ସେଦିନ ଯେଉଁ ଜିତିଥିଲୁ ମାନେ ବେଲୁନ ଚ୍ୟାଲେଞ୍ଜରେ, ବୋଉ ଯେଉଁ ପଇସା ଦେଇଥିଲେ, ସେଇ ପଇସାରେ ଯାଉଛୁ ଖାଇବା ପାଇଁ।
ମୋ ପାଇଁ କିରେ? ଗୋଟେ ନୂଆ ଫୋନ। ଆଉ କଂଗ୍ରାଚୁଲେସନ ଭାଉଜ ଆଉଥରେ ତମକୁ। ଭାଉଜ ସବୁ ତମର।
ହେଲମେଟ ବାଟରେ ଗଳେଇ ଦେଇଛି।
ହେଲମେଟ ଆମେ ତିନି ଜାଗାରେ ଛାଡ଼ିଛୁ, ଗୋଟେ ଜାଗାରେ ପକେଇ।
ଆଉ ଆପଣମାନେ ଭାବୁଥିବେ କି ଆମେ ଆମ ବୋହୂମାନଙ୍କୁ ଫ୍ରିଡମ୍ ଦଉନୁ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଏ ଟାଇମ୍ 6:30 ହେଇଗଲାଣି। ଚାଲ ଫାଷ୍ଟ ପୂଜା କରିଦେବା। ଆଉ ନେଇମା ଏବେ ଗାଧେଇବେ, ଗୁନୁମା ଗାଧେଇକି ପଳେଇଲଣି। ପୁଅ ଆମର ଗାଧେଇବା ପାଇଁ। ଆଉ ଏଠି ଆମ ଟିଫିନ୍ ପୁରା ରେଡ଼ି, ଭାତ, ଡାଲି, ଆଉ ହେଲା ବାଇଗଣ ଚକୁଡ଼ି ଖାଇବେ, ଏଠି ଟମାଟୋ ଚକୁଡ଼ି ଖାଇବେ, ଆଉ ହେଲା ଛତୁ ତରକାରୀ। ଏବେ ଖେଳିବାରେ ବ୍ୟସ୍ତ ସେ ରୁମ୍ରେ।
ଘରର ଅବସ୍ଥା ଦେଖନ୍ତୁ କେମିତି ଛୁଆ କରିଛନ୍ତି। ସକାଳେ ସବୁ ସଜାଡ଼ିଥିଲି, ତଥାପି କେମିତି କରିଛନ୍ତି। ଆଉ ଆମର ଚୁନୁମା ଏଠି ଆଉ ଗୁନୁମା ଏଠି ବଇଛି। ଛୁଆ ଦୁଇ ଜଣଙ୍କୁ ଜଣେ ଧରିଲେ ଜଣେ କାମ କରୁଛି, ମୁଁ ବସିଛି। ନାନୀ ଆସନ୍ତୁ, ବସିବି, ତାପରେ ମୁଁ ରୁମ୍ ବାଗେଇବି। ପୁଣି କାଲି ସଂକ୍ରାନ୍ତି ଅଛି, ଘର ଓଳା ହେବ, ଘର ପୋଛା ହେବ, ଦହି ଅଛି, ତାକୁ ଘିଅ କରାହେବ, ପୁଣି ଗ୍ୟାସ୍ ଫ୍ୟାସ୍ ପୋଛା ହେବ, ବହୁତ ସାରା ଆଜି କାମ।
ସେନା ତାଙ୍କ ଘର ଏପଟେ ଓଳା ହେଉଛି, ଏପଟେ ଓଳା ହେଇକି ପୋଛା ହେଇଯାଇଛି। ସେମାନେ ବହୁତ ଦିନ ପରେ କହିଛନ୍ତି ଆଜି ମ୍ୟାଗି ଖାଇବାକୁ। ଏତେ ଦିନ ହେଲା, ମାନେ କେତେ ଦିନ ହେଲା ବି ଖାଇନାହାନ୍ତି। ଆଉ ଗୁନୁ, ଚୁନୁ, ଗୁନୁ ଏଡ଼ା ନା।
ଯିବୁ ନା?
ହଁ, ସେଠି ତ ଦି ଜଣଙ୍କୁ ଯୋଉ ନେଇକି ସମ୍ଭାଳି ପାରିବେ ନା। ଆମେ ଯିବା ବୁଲିବାକୁ 4ଟା ବେଳକୁ, ହେଲା ଗୁନୁ ଯାଉ।
ହାଏ, ତ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତ ଆକ୍ଚୁଆଲି କ'ଣ ହେଇଛି ନା, କାଲି ଆମେ ରାତିରେ ନ୍ୟୁଜ୍ ପାଇଲୁ କି ମୋ ମାଉସୀର ଶ୍ୱଶୁର ମରିଗଲେ। ଆଉ ଚୁଙ୍ଗୁଡ଼ି, ତୋର କ'ଣ ହେବେ? ତ ଆକ୍ଚୁଆଲି ଯାଆଁଳାରେ ଯେଉଁ ମୋ ମାଉସୀ ଅଛି, ମାଉସୀର ଶ୍ୱଶୁର ମରିଗଲେ। ତ ମୁଁ ବର୍ତ୍ତମାନ ତାଙ୍କର ଟିକେ ଯାଉଛି, ଯେହେତୁ କାଲି ଏକ୍ସପାୟାର କରିଗଲେ, କାଲି ରାତିରେ ତ ଯାଇପାରିଲୁନି, ଏବେ ଯାଉଛି। ତ ଗଲାବେଳକୁ ମାମୁଁ ମାଇଁକି ସାଥିରେ ନେଇକି ଯିବି। ଆଉ ଚୁଙ୍ଗୁଡ଼ି ତ ଯିବନି, କାହିଁକିନା ଛୁଆଁ ଛୁଇଁ ହେବ। ତ କିନ୍ତୁ ଗୁନୁ ବାହାରୁଛି, ଯେହେତୁ ଆଈ ଘର ସେଠି, ଯେମିତି ଶୁଣିଦେଲା ଆଈ ଘର, ତ ବାହାରୁଛି ସେ ଯିବା ପାଇଁ। ତ ଗୁନୁକୁ ନେଇକି ଯିବି, ମାମୁଁ ମାଇଁ ଯିବେ, ଆମେ ଯିବୁ ଟିକେ ବୁଲିକି ପଳେଇ ଆସିବୁ। ତ ଚାଲ ଆଜି ଖିଆପିଆ କରିଦେବା, ଦେଖିବା କ'ଣ କରୁଛନ୍ତି ମ୍ୟାଡ଼ାମ୍ ମାନେ। ବଢ଼ିଆ ଛତୁ ତରକାରୀ ଆଉ ପରଟା ଅଛି, ଖାଇଦେବା, ଖାଇଦେଇକି ବାହାରିଯିବା। ଯିବା।
ମାମା ଛାଡ଼ିକି ପଳେଇବୁ।
ରାଧା କାହିଁ? ରାଧା କିଏ କିଏ ଘରୁ ହେଲେ ଧନୁଆକୁ ନ ଦେଖାଗଲେ ତ ମନ ଶାନ୍ତି ହେବନି। ଧନକୁ ଟିକେ ଗେଲ କରୁ, ତାପରେ ବାହାରିବା। ଧନ ଟିକେ ହାଇ କରିଦେଲା, ହାଇ ହାଇ। କାମ ଯାଉଛୁ ଦାଦା, ଶୀଘ୍ର ଆସିବ। କିଛି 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 କିଏ କିଏ ହେଇଦା।
ଯାଉଛ? ଟାଟା, ଆସିବ ହରି।
ଆଇକି ଦେଖା ହେଇକି ଆସିବ। ଫଟୋଟା ପକେଇଦେବୁ, ଫଟୋଟା ପକେଇଦେବୁ। ତ ଚାଲନ୍ତୁ ଆମେ ଗୁନୁ ଚୁନୁ ବାହାରି ପଡ଼ିଲୁ। ବାଟରୁ ଗଲା ବେଳକୁ ଟିକେ ପେଟ୍ରୋଲ ପଡ଼ିବ, ତାପରେ ମାମୁଁ ମାଇଁକି ଧରିବା ଯିବା। ତ ଚାଲନ୍ତୁ ଗୁନୁ ଯିବା ଆୟୁରକୁ। ହଁ ଚାଲ, ବସ ପଡ଼ ଆମର, ବସ ପଡ଼। ଆଉ ତୋ ଦେହ ଭଲ ଅଛି ଭାଇ? ତ ଚାଲନ୍ତୁ ଆମେ ଆଇର ଆସିକି ପହଞ୍ଚିଗଲୁ। ହଁ ଗୁନୁ, ତୁ ଏଇଠି ରହିଯା, ପ୍ରୀତି ନାନା ପାଖରେ ରହିଯା। ଆଉ ତୃପ୍ତିକି ନେଇକି ପଳେଇବା। ଆଉ ଗୁନୁ, ତୁ ରହିବୁ ଆଇ ପାଖରେ? ହଇ, ଆଇ ପାଖରେ ରହିବୁ? ରହିବୁ ନାଇଁ ଆଜି। ଚାଲନ୍ତୁ, ଆକ୍ଚୁଆଲି ଆମେ ବାହାରିକି ପଳେଇ ଆସିଲୁ ସେଠିକି ଯାଇକି ବୁଲ ମାନେ ବୁଲିକି ଗୁନୁ ଆମର ମାମୁଁ ମାଇଁକି ବି ଛାଡ଼ିଦେଲି। ଆଉ ଗୁନୁ ଆମର ଏକୁଟିଆ ଶୋଇଛି, ଘୁମଉଛି, ଧୀରେ ଧୀରେ ବସିଛି। ଆଇ ଘରକୁ ଯାଇକି ଟିକେ ଖୁସି ହେଇଗଲା, କହିଲା ମୁଁ ରହିବିନି, ମୁଁ ଖାଲି ବୁଲିବାକୁ ଆଇଛି। ଆଉ ଚାଲନ୍ତୁ ଏବେ ଘରକୁ ପଳେଇବା।
ଚାଲନ୍ତୁ, ଆମର ଖାଇବା ଭାତ, ଛତୁ ତରକାରୀ, ଡାଲି ଆଉ ଟମାଟୋ ପାଗ, ଆଉ ଖଟା ପକାଇନି, ଆମ୍ବୁଲ ପକେଇଛି। ଚାଲନ୍ତୁ। ତ ଗୁନୁ ତ ପଳେଇଛି, ଏଠି ଚୁନୁର ପୁଅର ଶୋଇଛନ୍ତି। ଚାଲନ୍ତୁ ଆମେ ଖାଇଦେବା, ତାପରେ ଟିକେ ରେଷ୍ଟ ନେବା। ଆଗକୁ ବଢ଼େଇବା ଆଗରୁ ଆମେ କିଛି ପ୍ରଡ଼କ୍ଟ ଆମାଜନରୁ ଅର୍ଡ଼ର କରିଥିଲୁ, ତ ପାଇଁ ଆପଣମାନଙ୍କ ସହିତ ସେୟାର କରିବୁ। ଯେମିତିକି ଏବେ ଚାଲିଛି ଗ୍ରେଟ୍ ଷ୍ଟାର୍ଟର ଡେ, ଆଉ ବହୁତ ସାରା ଅଫର୍ ଅଛି। ଆମାଜନରେ ତ ସବୁବେଳେ ପାଇଁ ଅଫର୍ ଥାଏ, ଆଉ ଏବେ ବି ବହୁତ ସାରା ଅଫର୍ରେ ଆମେ କିଣିଛୁ। ଆଉ ଆଗକୁ ଆସୁଛି ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍, କାରଣ ଆଗକୁ ଦୁର୍ଗା ପୂଜା ଆସୁଛି, ବହୁତ ସାରା ପର୍ବ ଆସୁଛି, ବହୁତ ସାରା ଅଫର୍ ରହୁଛି। ଆଉ ଆମାଜନରେ କ୍ୱାଲିଟି ବିଷୟରେ କ'ଣ କହିବି, କ୍ୱାଲିଟି ତ ବହୁତ ବଢ଼ିଆ। ଆଉ ରିଟର୍ନ ପଲିସି ମଧ୍ୟ ଆମାଜନରେ ବହୁତ ହିଁ ଭଲ। ଯେକୌଣସି ଜିନିଷ ମନେକର ଆପଣଙ୍କୁ ନ ଭଲ ଲାଗିଲା, ଗୋଟେ ଆଜି ରିଟର୍ନ କଲେ କାଲି ଆସିକି ନେଇଯାଆନ୍ତି। ଘଣ୍ଟେ 2 ଘଣ୍ଟା ଭିତରେ ଆପଣଙ୍କ ଆକାଉଣ୍ଟକୁ ବି ପଇସା ପଳେଇ ଆସିବ। ତ ଚାଲନ୍ତୁ ଆଜି କ'ଣ କ'ଣ ଅର୍ଡ଼ର କରିଛି ଦେଖିବା। ଆଉ ଯାହା ବି ସବୁ ଅର୍ଡ଼ର କରୁଛୁ, ଆମେ ଆପଣମାନଙ୍କୁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବୁ, ଆପଣମାନେ ଯାଇକି ଫଟାଫଟ ଯଦି କିଛି ଭଲ ଲାଗୁଛି ଯାଇକି ଅର୍ଡ଼ର କରିନେବେ। ତ ଚାଲନ୍ତୁ କ'ଣ ଅର୍ଡ଼ର ହେଇଛି ଦେଖିବା।
ତ ଏଇଟା ଗୋଟେ କୁର୍ତ୍ତି, ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ବ୍ଲାକ୍ ହ୍ୱାଇଟ୍ କମ୍ବିନେସନ୍। ଆଉ ଏଠି ଡୋର ଟାଇପ୍ର ଅଛି ବେକରେ ବାନ୍ଧିବା ପାଇଁ, ଆଉ ହାତ ମଧ୍ୟ ସେମ୍, ପୁରା ହୋଲ୍ ବଡି ସାରା ଏମିତି କାମ ଅଛି। ବହୁତ ଗର୍ଜିୟସ୍ ଲାଗୁଛି। ଆଉ କପଡ଼ା ପୁରା ଏକ ନମ୍ବର କପଡ଼ା, ବହୁତ ସ୍ମୁଥ୍ ଅଛି, ପୁରା କଟନ୍ ଅଛି। ତ ଆର ପ୍ରାଇସ୍ ଅଛି 900 ଟଙ୍କା। ପ୍ରାଇସ୍ ଅନୁସାରେ କପଡ଼ା ତ ଦେଖିପାରୁଥିବେ, ପୁରା ଏମିତି କଲେ କେତେ ଛୋଟ ହେଇଯାଉଛି, ପୁରା ସ୍ମୁଥ୍ କପଡ଼ା ଅଛି।
ଆଉ ଗ୍ଲେଜ୍ ବି କରୁଛି, ବ୍ଲାକ୍ ଗ୍ଲେଜ୍।
ତ ଏଇଟା ଗୋଟେ ଶାଢ଼ୀ ଦେଖିଥିବେ, ଆରଥରକ ଆମେ ଅର୍ଡ଼ର କରିଥିଲୁ, ଆମକୁ ପୁଣି ଭଲ ଲାଗିଲା, ଆଉ ଗୋଟେ ଶାଢ଼ୀ ଅର୍ଡ଼ର କରି ନେଇଛୁ। ତ ଏଇଟା ପୁରା ଲାଇଟ୍ କଲର୍ ଅଛି ଆଉ ଏ ଶାଢ଼ୀଟା ପୁରା ସ୍ମୁଥ୍। ତ ଆପଣମାନେ ଘରେ ପିନ୍ଧିପାରିବେ, ଗୋଟେ ପାର୍ଟିକି ବି ଏଇଟା ଆରାମସେ ପିନ୍ଧିକି ଯାଇପାରିବେ। ଏତେ ସ୍ମୁଥ୍, ଏତେ ଗର୍ଜିୟସ୍ କରୁଛି। ଆଉ ତ ଏଇଟାର କାମ ଦେଖିପାରୁଥିବେ, ତ ଗୋଲ୍ଡେନରେ କାମ ହେଇଛି। ଆଉ ବ୍ଲାଉଜଟା ଦେଖନ୍ତୁ, ବ୍ଲାଉଜଟା ବେଶୀ ବଢ଼ିଆ ଲାଗୁଛି, ପୁରା କାମ ହେଇଛି। ଆର କ୍ୟାଟଲଗଟା ଦେଖି ଦିଅନ୍ତୁ, ଏମିତି ହିଁ ଶାଢ଼ୀ ଆସିବ। ତ ଆର ପ୍ରାଇସ୍ ଅଛି 1000 ଟଙ୍କା। ତ 1000 ଟଙ୍କାରେ ତ ମାନେ ବାହାରେ ଗୋଟେ ଶାଢ଼ୀ କିଣିଲେ ଜଷ୍ଟ ସିମ୍ପଲ ଶାଢ଼ୀ, ତ ଅନଲାଇନରେ ଦେଖିପାରୁଥିବେ ସ୍ମୁଥ, ପଇସା ଅନୁସାରେ କପଡ଼ା ପୁରା ବହୁତ ଭଲ ଅଛି।
ଆଉ ଆର କଲରଟା ବହୁତ ଗ୍ଲେଜ୍ କରୁଛି।
ତ ଆର ଡିପ୍ କଲର ହେଲେ ଭଲ ଲାଗିନଥାନ୍ତା, ଏମିତି ଲାଇଟ୍ କଲର ବହୁତ ହି ବଢ଼ିଆ ଲାଗୁଛି। ଆଉ ମତେ ବହୁତ ଭଲ ଲାଗିଲା ଏ ଶାଢ଼ୀଟା। ଆଉ ଅର୍ଡ଼ର କରିଛୁ ଏଇଟା ଗୋଟେ ଗଞ୍ଜି ଭାଇଙ୍କର ଆଙ୍କ ପାଇଁ। ତ ପୁରା ପ୍ଲେନ୍ ଅଛି ଏଇଠି। ତ ଆର ବି ପ୍ରାଇସ୍ ଅଛି 800 ଟଙ୍କା ଅଛି ଆର ପ୍ରାଇସ୍। ତ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ରେଡ୍ ବ୍ଲୁ କଲର୍, ଏଇଟା ବି ବହୁତ ସୁନ୍ଦର ଲାଗୁଛି। ତ ଏଇଟା ବି ସେ ଭାଇଙ୍କର ଆଙ୍କ ପାଇଁ, ଦି ଜଣ ଭାଇଙ୍କର ଆଙ୍କ ତ ମିଶିକି ହିଁ ପିନ୍ଧନ୍ତି। ଆର ବି ପ୍ରାଇସ୍ ସେଇ 700 800 ଅଛି, 700ରୁ 800 ଭିତରେ। ଆଉ ଏଇଟା ଗୋଟେ ଜିନ୍ସ ବ୍ଲୁ କଲର୍ର, ତ ଷ୍ଟ୍ରେଚେବୁଲ୍ ବି ଅଛି। ତ ଆର ପ୍ରାଇସ୍ ଅଛି 1350 ଟଙ୍କା। ତ ଏଇଟା ବି ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ପିନ୍ଧିକି ଫାଷ୍ଟ ଡ୍ରେସଟା ଆଉ ଶାଢ଼ୀଟା ପିନ୍ଧିକି ଦେଖେଇ। ଆମାଜନରେ ଚାଲିଛି ଆମାଜନ କିକ୍ ଷ୍ଟାର ଡିଲ୍, ଆଉ ଆଗକୁ Great Indian Festival start ହେଇଯାଉଛି। ତ ବହୁତ ସାରା ଆମାଜନରେ ଅଫର୍ ଅଛି। ଆଉ ଆମାଜନର କ୍ୱାଲିଟି ମୁଁ ଆଉଥରେ କହିନେଉଛି, ବହୁତ ହି ବଢ଼ିଆ। ଆଉ ଯାହା ବି ସବୁ କିଣିଛି ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇକି ଦେଖିନେବେ। ତ ଚାଲନ୍ତୁ ଏବେ ପିନ୍ଧିକି ଦେଖିବା ଘରେ କେମିତି ଦେଖାଯାଉଛି। ତ ଏଇଟାର ମୁଁ ଏଇଟା ଦେଖିନଥିଲି, ହାତଟା ଦେଖିପାରୁଥିବେ ପୁରା ଏମିତି କୁଞ୍ଚ ହେଇକି ଅଛି, ଆଉ ଏଠି ମାନେ ବଟମ୍ ବି ଅଛି। ତ ଆପଣ ଚାହିଁଲେ ଏଇଟା ଦେଇ ବି ପାରିବେ। ତ ଦେଇଦେଲେ ତାର ଡିଜାଇନଟା ବହୁତ ବଢ଼ିଆ ଆସୁଛି। ଆଉ ସାର୍ଟଟା ଦେଖିପାରୁଥିବେ ପୁରା ହିଁ ଫିଟିଂ ହେଇକି ରହୁଛି, ମାନେ କିଛି ମାରିବାକୁ ହିଁ ପଡ଼ିବନି, ଆଉ କେତେ ସୁନ୍ଦର ଦେଖାଯାଉଛି। ତାର ପ୍ରାଇସ୍ ଅଛି, ଆଉ ଥରେ କହିଦେଉଛି, 900 ଟଙ୍କା।
ତ ଏଇ ଗଞ୍ଜି ସାଙ୍ଗରେ ପ୍ୟାଣ୍ଟ କେତେ ବଢ଼ିଆ ଲାଗୁଛି ଆପଣ ଦେଖନ୍ତୁ। ଆଲେନ୍ ସୋଲିର ଟି ସାର୍ଟ ଏଇଟା କେତେ ଦେଖନ୍ତୁ, କେତେ ସ୍ପୋର୍ଟି ଲୁକ୍ସ ଲାଗୁଛି, ମାନେ ପୁରା ମସ୍କୁଲାର ଫିଲ୍ ହେଉଛି ଏ ଗଞ୍ଜିଟା ପିନ୍ଧିଲେ। ଯଦି ପସନ୍ଦ ଆସୁଛି ଯାଇକି ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଫଟାଫଟ ଯାଇକି ଅର୍ଡ଼ର କରନ୍ତୁ। ଆଉ ଏ ପୂଜା ସିଜନରେ ଗୋଟେ ମସ୍ତ ଲୁକ୍ ନିଅନ୍ତୁ।
କ'ଣ ଏଇଟା ନେ, ତୋ ପାଇଁ ହେଇଛି। ହେଇଦେ କି ହେଇଦେ ହେଇଦେ। ତ ତାପରେ ପଳେଇ ଆସିଲା, ଏଇଟା ଆସିଛି ଫୋନ୍, ଆଉ ଏଥିରେ ଚାର୍ଜର ଦେଇଛି, ଇୟରଫୋନ୍ କିନ୍ତୁ ନାହିଁ। ଚାଲନ୍ତୁ, ଏଇଟା କାହା ପାଇଁ ଆସିଛି, କ'ଣ ପାଇଁ କ'ଣ ଆସିଛି, ତ ପଛରେ ମୁଁ ଦେଖାଉଛି।
ତ ଚାଲନ୍ତୁ ଘରେ ଆସିକି ପହଞ୍ଚି ଭାତ, ଡାଲି, ଛତୁ ତରକାରୀ। ଆଉ ଘରଣୀ କ'ଣ ଖବର? ଧାନ ତମେ ଖାଇବ? ହଁ ଚାଲ ଖାଇବା।
କ'ଣ କରୁଛ?
ଦାଦା ପୁତୁରାଙ୍କର ଖେଳ ଚାଲିଛି।
ହଉ ତମେ ରଖିଥାଅ, ଆମେ ଚାଲିଲୁ।
କୁଆଡ଼େ ଯାଉଛ ତମେ?
ଖାଇବା ପାଇଁ ବୋଉ ଯୋଉ ଦେଇଥିଲେ ପଇସା।
ଏବେ ଯିବା ଆଉ ଫୋନ୍ରେ ଫାଷ୍ଟ ଟେମ୍ପର ଗ୍ଲାସ୍ ପକେଇବା, ତାପରେ ଯାଇକି ମନ୍ତ୍ରାପୁର ଯିବା।
ମାନେ କେବେଠୁ ଆମେ ଯାଇନୁ ସେ ପିଜା ଖାଇବା ପାଇଁ।
ଯିବା, ପିଜା ଆଉ କିଛି ବର୍ଗର ଖାଇବା, ତାପରେ ଯାଇକି ଛୁଆଙ୍କ ପାଇଁ ଯାହା ନେଇକି ଆସିବା। ତ ଚାଲନ୍ତୁ ଯିବା ଏବେ।
ଚାଲ, କାହିଁକିନା ଆମେ ଯାଉଛୁ ସେଦିନ ଯୋଉ ଜିତିଥିଲୁ ମାନେ ବେଲୁନ ଚ୍ୟାଲେଞ୍ଜରେ, ବୋଉ ଯୋଉ ପଇସା ଦେଇଥିଲେ ସେଇ ପଇସା ଯାଉଛୁ ଖାଇବା ପାଇଁ। ଚାଲନ୍ତୁ ଯିବା, ତାପରେ ଦେଖିବା ଆଗକୁ କ'ଣ ଅଛି।
ଚାଲନ୍ତୁ, ଛୁଆଙ୍କୁ ବାହାରେ ଅଛନ୍ତି, ତାଙ୍କର ଲୁଚିକି ଯିବା, ନହେଲେ କାନ୍ଦିବେ। ଏଇଟା ଆମର ଚିକେନ୍ ପନିର। ଚାଲନ୍ତୁ, ଆମର ଏଠି ଖାଇଦେଲୁ, ତାପରେ ଯିବୁ ଛୁଆଙ୍କ ପାଇଁ କିଛି ନେବୁ, ଆଉ ବାଟରେ କ'ଣ ଟିକେ ଖାଇବୁ, ତାପରେ ଥଣ୍ଡା ଫଣ୍ଡା ପିଇବୁ, ତାପରେ ଯାଇକି। ଏଇଟା ପୁରା ଗରମ ଗରମ ବରା ଆଉ ଆଳୁଚପ।
ଚାଲନ୍ତୁ, ହୋଟେଲ ଖାଇବା ଆଉ ଏମିତି ବାହାର ଖାଇବାଟା ସବୁଠୁ ନିଆରା। ମୋତେ ଏମିତି ଖାଇବାଟା ସବୁଠୁ ବଢ଼ିଆ ଲାଗେ, ମାନେ
ରୋଡ ସାଇଡ୍ ଖାଇବାଟା ପୁରା ଅଲଗା ପ୍ରକାର ମଜା।
ଚାଲନ୍ତୁ, ମୋର ଚିକେନ୍ ପକୋଡ଼ା ପଳେଇ ଆସିଲା।
କେତେ ଭିଡ଼! ଏବେ ପଳେଇ ଆସିଲୁ, ମାନେ ବାହାରୁ ଆସିଲୁ ହେରି, ଆଇଲା ଇଏ ଆସିଛନ୍ତି ହେରି। ଜାଣନ୍ତୁ।
ଖାଇବୁ ତ? ଚିକେନ ଖାଇବୁନି ତ?
ଆଇଲାକୁ ରୋଲ୍ ଆଣିଥିଲୁ ହେରି, ଏପଟେ ଅଣ୍ଡା ଆଉ ବୋଉ ଖାଆନ୍ତି ପଖାଳ ଭାତ।
ଘରକୁ ପଳେଇ ଆସିଲୁ। ଆଉ ମୁଁ ସକାଳେ ଯେଉଁ ପାର୍ସଲଟା ଆପଣମାନଙ୍କୁ ଦେଖେଇଥିଲି, ଫୋନ୍ଟା ଦେଖିଥିଲି, ସେଇଟା ଆକ୍ଚୁଆଲି ଗୋଟେ ନୂଆ ଫୋନ୍ ଆସିଛି। ଆଉ ସେଇଟା କାହା ପାଇଁ, ମାନେ ଆମେ ଦୁଇ ଜଣ ଆକ୍ଚୁଆଲି ଜାଣିଛୁ, ଆଉ କେହି ବି ଜାଣିନାହାନ୍ତି ଏ ଫୋନ୍ ବିଷୟରେ। ତ କାରଣ କ'ଣ ନା, ଗୋଟେ ପୁରୁଣା ଫୋନ୍ଟେ ଥିଲା, ଯେଉଁ ୱାନ୍ ପ୍ଲସ୍ଟା ଥିଲା ଦେଖିଥିଲେ, ତ ସେଇଟା ତ ଆମେ ଆଉଥରେ ଡିସପ୍ଲେ ପକେଇ ଦେଇଥିଲୁ। ତ ସେ ଫୋନ୍ଟା ଏକ୍ସଚେଞ୍ଜ କରିକି ଆମେ ଫୋନ୍ ଆଣିଛୁ। ଆକ୍ଚୁଆଲି ଆମେ ଏକ୍ସଚେଞ୍ଜ କରିଦେଲୁ, କରିକି ଆଉ ହେଲା 10,100, 100 ଟଙ୍କା ସେମାନେ କାଟି ଦେଉଛନ୍ତି, ସେ ଯେଉଁ ଡେଲିଭରି ଚାର୍ଜ କି କ'ଣ ଏମିତି ଗୋଟେ କେଉଁ ଫିସ୍ କାଟି ଦେଉଛନ୍ତି। ଆଉ 10,000 ଟଙ୍କା, 10,000 ଟଙ୍କା ହେଲା। ଆଉ ଏଇ ଫୋନ୍ର ଦାମ ଥିଲା 18,000 ଟଙ୍କା, ଆଉ 8,000 ଟଙ୍କା ଆମ ହାତରୁ ପଡ଼ିଲା। ତ ଆମେ ଦୁଇ ଜଣ ହିଁ ଆଣିଛୁ। ତ ଆଜି ବି ପୁଣି ମାନେ ଏମିତି ଗୋଟେ ଇଏ କି ଆମେ ଖାଲି ଯେତେବେଳେ ଫୋନ୍ ଆସିଲା, ସେ ଆମକୁ ଗୋଟେ ବେଳେ ଫୋନ୍ କଲେ କି ଆମେ ଆସିବୁ, ଆପଣ ଫୋନ୍ଟା ରେଡ଼ି କରିକି ରଖିଥାନ୍ତୁ। ତ ମୁଁ ତ ଫୋନ୍କୁ ପୁରା ଫର୍ମାଟ୍ ମାରି ଦେଇଥିଲି। ସେ ଫୋନ୍ଟା କ'ଣ ହେଇଛି ନା, ଯେତେବେଳେ ଫର୍ମାଟ୍ ମାରି ଦେଇଥିଲି, ସିଏ କହିଲେ କି ଯେଉଁଟା ଏକ୍ସଚେଞ୍ଜ କରିଛନ୍ତି ଯେଉଁ ଆମାଜନ୍ ଆପ୍ରୁ, ସେ ଆମାଜନ୍ ଆପ୍ଟା ସେଥିରେ ହେଉଛି ଲଗ୍ଇନ୍ କରିକି ରଖିବେ, ତାପରେ ଯାଇକି ଆମେ ନେବୁ। ପୁଣି ଯାଇକି ସବୁ କରିକି ରଖିଲି। ଏମିତି ହେଇକି ମୋତେ 3ଟା ଯାଏ ନିଦ ହେଲାନି। ଠିକ୍ 3ଟା ବେଳକୁ ଜଷ୍ଟ ନିଦ ହେଇଛି ତ ଫୋନ୍, ମାନେ ସେ ଫୋନ୍ କଲେ କି ଆସୁଛନ୍ତି। ତାପରେ ଆଙ୍କୁ ଫୋନ୍ କଲା ବେଳକୁ ଇଏ ସାମନ୍ତରାପୁରଠି ହେଇଛନ୍ତି, ଯେଉଁ ଗାଁକୁ ଯାଇଥିଲେ ସାମନ୍ତରାପୁରଠି ହେଇଛନ୍ତି। ତାପରେ ଯାଇକି ମୁଁ ଖାଲି ଠାକୁରଙ୍କୁ ଡାକୁଥିଲି କି ସେ ନ ଆସନ୍ତୁ, ମାନେ ଫୋନ୍ଟା ନେଲା ପରେ ଆସନ୍ତୁ। ସେ ଫୋନ୍ଟା ନେଇକି ବୋଧେ ସିଢ଼ି ମୁହଁଟି ପାଇଥିବେ, ମାନେ ଗାଁ ବି କ୍ରସ୍ କରିନଥିବେ, ଆମ ଗାଁ କ୍ରସ୍ କରିନଥିବେ ସେ। ତାପରେ ଇଏ ଘରେ ଆସିକି ପହଞ୍ଚିଲେ। ତାପରେ ଯାଇକି ସେ ଫୋନ୍ଟା ଏପର୍ଯ୍ୟନ୍ତ ଲୁଚେଇକି ରଖିଥିଲି, ମୁଁ ଦେଖିନଥିଲୁ। ତାପରେ ତ ସେ ଆସିଲେ, ଖାଇକି ଶୋଇପଡ଼ିଥିଲେ। ଆମେ ତ ତାପରେ ବାହାରକୁ ଯାଇଥିଲୁ, ଏବେ ଆସିଲୁ। ଆଉ ଆଜି ବି ଯେଉଁ ଯାଇଥିଲୁ ମାନେ ପକେଇବା ପାଇଁ, ଟେମ୍ପର ଗ୍ଲାସ୍ ପକେଇବା ପାଇଁ ଯାଇଥିଲୁ, ପକେଇନୁ, ଟାଇମ୍ ହେଲାନି, ପଳେଇ ଆସିଲୁ। ସେ ଫୋନ୍ଟା ଆକ୍ଚୁଆଲି ଆସିଛି କି ନାନୀ ଧରିବେ, କାରଣ
ଯୋଉ ଫୋନଟା ଆପଣମାନେ ଦେଖିଥିଲେ ଆଗରୁ, ଯୋଉ ଫୋନଟା ସେ ଦେଖିଥିବେ କେତେ ୱେଟ୍, ମାନେ ମୁଁ ତାକୁ ଜମା ସମ୍ଭାଳି ପାରୁନି, ମାନେ ସେ ଫୋନ ଧଇଲା
ନାନୀ ଫାଷ୍ଟ ଧରି ପାଇଲେନି। ସେ କହିଲେ କି ନେ ତୁ ଧରେ, ତୁ ଧରେ, ତୋ ଫୋନ୍ଟା ମୋତେ ଦେଇଦେ। ମୁଁ ବି ସେଇଟା ଧରି ପାରିଲିନି। ମୁଁ କହିଲି ନା ନା, ମୋର ସେ ଫୋନ୍ ଏମିତିରେ ତ ମୋ ଫୋନ୍ ଦିନକୁ ବୋଧେ ମୋ ହାତରୁ ତିନି ଚାରି ଥର ଗଳୁଥିବ।
100 ସେଇଟା କମ୍ କହିଲି, 10 ଥର ଗଳୁଥିବ।
ତ ତାପରେ ମୁଁ କହିଲି ନା, ମୁଁ ଜମା ବି ଧରିବିନି। ତାପରେ ଯାଇକି ଏ ଫୋନ୍ଟା ଫାଇନାଲି ଆଙ୍କୁ ଦେଇ, ମାନେ ଇଏ ନେଇଯିବେ। ଇଏ ସିଏ ତ ଏବେ ତାଙ୍କ ଫୋନ୍ଟା ଧରୁଛନ୍ତି। ଆଜି ତାଙ୍କୁ ତାଙ୍କ ଫୋନ୍, ମାନେ ସେ ଆକ୍ଚୁଆଲି ସେ ଫୋନ୍ରେ କିଛି ବି ସିମ୍ ପଡ଼ିନି, କାରଣ ଯିଏ ଯାହା ଫୋନ୍ ଧରୁଛନ୍ତି। ନାନୀଙ୍କ ପାଖେ ସେ ଫୋନ୍ଟା ଥିଲା, ସେ ସିମ୍ ପକେଇଥାନ୍ତେ, ତାଙ୍କ ଫୋନ୍ଟା ବାହାର କରିଦେଇଥାନ୍ତେ, କିନ୍ତୁ ସିଏ ଜମା ବି ଧରିଲେନି। କହିଲେ ମୋ ହାତରୁ ପଡ଼ିଯିବ, ଛୁଆ ରଖୁଛନ୍ତି, ମୁଁ ଜମା ବି ସେ ଫୋନ୍ ଧରିବିନି। ତାପରେ
କାହିଁକିନା ଏତେ ମାନେ ଟଙ୍କାର ଫୋନ ଯଦି ମୁଁ ଧରି ପୁଣି କୁଆଡେ ଯିବ?
ଆମେ ପୁରା ପ୍ୟାକ୍ କରିଦେଇଛୁ, ପ୍ୟାକ୍ କରିଦେଇଛୁ ସତ, କିନ୍ତୁ କ'ଣ ହେଇଛି ନା, ଇଏ ଯେତେବେଳେ ଆଜି ଶୋଇ ପଡ଼ିଥିଲେ, ମୁଁ ତା ଦେହରେ ସବୁ କରିଦେଇଛି। ହ୍ୱାଟ୍ସଅପ୍ ଖୋଲିଦେଇଛି, ଫେସବୁକ୍ ଖୋଲିଦେଇଛି, ଇନଷ୍ଟାଗ୍ରାମ ଖୋଲିଦେଇଛି, ମୋଜ ମାନେ ମୋଜ ଖୋଲି ଦେଇଛି, ମାନେ ଫଟୋ ନମ୍ବର ସେଭ୍ ସବୁ କରିନେଇଛି। ମାନେ ଘଣ୍ଟେ 2 ଘଣ୍ଟା ଲାଗିଲା, 2 ଘଣ୍ଟା ଲାଗିଲା, ସବୁ କରିଦେଇଛି।
ସବୁ ଦି ଘଣ୍ଟା ବେଶୀ ହବ, ମାନେ 2:30ରୁ 4ଟା ଭିତରେ ସବୁ କମ୍ପ୍ଲିଟ୍ ହେଇଗଲା।
ଏକ୍ସଚେଞ୍ଜଟା କେମିତି ହେଲା ନା, ଯେ ମାନେ ମନେକର ଆପଣ ଗୋଟେ ଫୋନ୍ କିଣୁଛନ୍ତି, ଆମେ ଯେଉଁ ଫୋନ୍ଟା କିଣିଲୁ ସେଇଟା 18,000 ଟଙ୍କା ଥିଲା। ଏଇଟା କ'ଣ, Redmi Note Pro Max, 10 Pro Max। ଆମେ ଆର ମାନେ ରେଡ଼ମି 10 ପ୍ରୋଟା ଦେଖୁଥିଲୁ, ସେଇଟା ଟିକେ କମ୍ ଥିଲା, କିନ୍ତୁ ଆର ଫଟୋ କ୍ଲାରିଟି ବହୁତ ହିଁ ବଢ଼ିଆ ଆସୁଛି।
ପୁରା କାଚ ଭଳିଆ ଫଟୋ।
କାଚ ଭଳିଆ ଫଟୋ ଆସୁଛି। ତ ସେଇଟା କ'ଣ ହେଇଛି ନା, ଆମେ ଫାଷ୍ଟ ସେ ଫୋନ୍ଟା ଏକ୍ସଚେଞ୍ଜ କଲୁ। ସେଇଟା ଯଦି ମାନେ ସ୍କ୍ରିନ୍ ଡ୍ୟାମେଜ୍ ଥାନ୍ତା କି କିଛି ହେଇଥାନ୍ତା, ସେଇଟା 4,000 ଟଙ୍କା ହେଇଯାଇଥାନ୍ତା। ତ ସବୁ ଆମର ଠିକ୍ଠାକ୍ ଥିଲା, ତ 10,000 ଟଙ୍କା ସେଇଟା ହେଇଗଲା। ତାପରେ ଆଉ ବାକି ତକ ପଇସା ଆମକୁ ପେ କରିବାକୁ ପଡ଼ିଲା। ତ ଆମେ ଅନଲାଇନ୍ ପେମେଣ୍ଟ କରିଦେଇଥିଲୁ। ଆଉ ଏଇଟା ହେଉଛି ଆଣିଲୁ, 8,000 ଟଙ୍କା ପେମେଣ୍ଟ କଲୁ, 7,999 ଟଙ୍କା ପେମେଣ୍ଟ କଲୁ। ଆଉ ଏଇଟା ହେଉଛି ଆସିଲା, ପଳେଇ ଆସିଲା ଫୋନ୍। ଆମେ ଅର୍ଡ଼ର କରିଥିଲୁ ମଙ୍ଗଳବାର ଅର୍ଡ଼ର କରିଥିଲୁ, ମଙ୍ଗଳବାର ଅର୍ଡ଼ର କରିଥିଲୁ, ପଳେଇ ଆସିଲା ଶୁକ୍ରବାର। ତ ଫାଇନାଲି ଫୋନ୍ ପଳେଇ ଆସିଲା। ଆଗରୁ କିନ୍ତୁ ନାନୀ କେବେ ନୂଆ ଫୋନ୍ ଧରିନଥିଲେ, ଫାଷ୍ଟ ଫୋନ୍ ଧରିଥିଲେ। ଇଏ ବୋଧେ ଗୋଟେ ଫୋନ୍ ଦେଇଥିଲେ।
ମାନେ ମତେ ବାହାଘର ଫାଷ୍ଟ ହେଇଥିଲା, ମାନେ ବାହାଘର 4-5 ଦିନ କରି ମୁନା ଦେଇଥିଲେ। ସେଇଟା କିନ୍ତୁ କିଛି ଦିନ ୟୁଜ୍ କରିକି ଦେଇଥିଲେ, ମାନେ ନୂଆ ବି ସେଇଟା ନଥିଲା। ଆଉ ତାପରେ ମୁଁ ଧରିଲି ଆଙ୍କ ଫୋନ, ଇଏ କିଣିଲେ ନୂଆ ଫୋନ, ଆଙ୍କ phone।
ଭାଇ ବର୍ଷେ ୟୁଜ୍ କରିଦେଇଥିଲେ।
ବର୍ଷେ, ହଁ।
ତାପରେ ଏଇଟା ପୁରା ନୂଆ।
ପୁରା ନୂଆ, ମାନେ first
ତାଙ୍କ ପରେ ବି ସାମସଙ୍ଗଟା ତାଙ୍କୁ ନୂଆ ଦିଆ ହେଇଥିଲା। କହିଲେ ନା, ଏତେ ଦାମ କିଆ ପଇସା ଫୋନ୍, ତାପରେ ପୁଣି ଏତେ ୱେଟ୍, ତ ମୁଁ ଜମା ବି ଧରିବିନି।
ମୁଁ ଜମା ବି ହଁ।
ମୁଁ ବି କହିଲି ନା, ମୋର ବି ଧରିବା ନାହିଁ, ମୋ ଫୋନ୍ ମୋର ଠିକ୍ ଅଛି। ତାପରେ ଯାଇକି ନାନୀ ଫାଇନାଲି ତାଙ୍କର ଏଇଟା ଆସିଲା।
କିନ୍ତୁ ଘରେ କେହି ବି ଜାଣିନାହାନ୍ତି, କେବଳ ମାନେ ଆର ମୋର ଆମେ
ମାନେ ଏପର୍ଯ୍ୟନ୍ତ ବି କେହି ଜାଣିନାହାନ୍ତି। ଭାଇ ଆସିଛନ୍ତି, ଇଏ ବି ଅଛନ୍ତି। ଭାଇଙ୍କର ତାଙ୍କର କ'ଣ ସେପଟେ କଥା ହେଉଛନ୍ତି। ଚାଲନ୍ତୁ, ମୁଁ ଭିଡ଼ିଓ କରିବି। ଏ ଫୋନ୍ଟା ନେଇକି ସେ ଦେଖେଇବେ। ତାପରେ ଗୁନୁ ଚୁନୁ ଦେଖୁଛନ୍ତି, ନୂଆ ଫୋନ୍ ଆଇଛି, ନୂଆ ଫୋନ୍ ଆଇଛି। ମାନେ ଏମିତି ଥରେ ଦୁଇଥର ଆଙ୍କ ଆଗରେ କହିଛନ୍ତି। ଆମେ ତାକୁ କ'ଣ କରୁଛୁ, ବାହାରେଇ ଦଉଛୁ, ତଥାପି ସେ ଜାଣିପାରୁନାହାନ୍ତି।
ଦେଖିଲ ଏଇଟା କଣଟା?
ମାମା ଡରେଇ ଦେଇ।
କଣ ଏଇଟା? ମୋ ପାଇଁ କିରେ? କଣ ନୂଆ ଫୋନ? ଆରେ, ଏବେ ଫୋନ ଆସିଥିଲା ଆମର।
ଆରେ, ଏବେ କିଣିଥିଲ ତୋର କଣ ଲକ୍ଷ ଟଙ୍କା ଫୋନ ପଡା?
ଲକ୍ଷ ଟଙ୍କା ଫୋନ ସୁଟିଂ, ମାନେ କ୍ୟାମେରା ସୁଟିଂ ହଉଛି।
ଆଚ୍ଛା, ସୁଟିଂ।
ସେଇଟା ମୁଁ ଧରି ପାରିଲିନି ବା ଟୋଟାଲି।
ଆରେ, ସତରେ ତ ଫୋନଟା ତ ମତେ ଏଇଟା ଦେଇଦିଅ।
ଆରେ, କଣ କହୁନ, କାହା ପାଇଁ?
ଦେଖୁନ, ମୁଁ କେମିତି ଜାଣିବି? ଦେଖିଲେ ଜାଣିବି।
କଣ ସବୁ ସେଟିଂ ଫେଟିଂ ହେଇଯାଇଛି?
ତମେ କିଛି ବି
ଏଲ୍ ଏଲ୍ ପାସା।
ଭାଉଜଙ୍କ ଫଟୋ କଣ ଅଛି ଏଥିରେ? ପୁରା ରାଧିକା ଖେଳ କରିଦେଇଛି ରେ। ଇଏ କଣ ଏଇଟା? କୋଉଦିନର ଫଟୋ? ଓ ଓ ଓ, କଣ ଯେ କଣ କାହା କିଛି ଜଣେଇନ? ସରପ୍ରାଇଜ ଦଉଛ ନା କଣ କରୁଛ? ଓ ଲୋ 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 ଲୋ।
କୋଉଟା?
ଚୋରି କରିକି ଆଣିଛି।
ଚୋରି କରିକି? ସତରେ କହ।
ସତରେ ଚୋରି କରିକି ଆଣିଛି।
ତୋ ଫଟୋ ଏଇଟା ଆଉ ସେ ଫୋନଟା ସେ ଭିଡ଼ିଓ ସୁଟିଂ ହବ।
ସେଇଟା ମୁଁ ଧରି ପାରିଲିନି, ଏତେ ବଡ ଫୋନ। ଯୋଉ ପୁରୁଣା ଫୋନଟା ଧରିଥିଲେ, ଏଇଟା ଏକ୍ସଚେଞ୍ଜ ହେଇଗଲା, ତା ବଦଳରେ ଏଇଟା ଆସିଲା।
ୱାଓ, ତାହେଲେ ମୋର ବି ଏକ୍ସଚେଞ୍ଜ କରିକି ନେଇ ଆସ ଆଉ।
ସେମିତି ତ ଦିଥର ମୁଁ ଧରିଲି ସେକେଣ୍ଡ ହ୍ୟାଣ୍ଡ ଫୋନ, ଏଇଟା ନୂଆ ଫୋନ ରଖିଦିଅ।
ମୋର ବି ଚେଞ୍ଜ କରିଦେ ମୁଁ।
କାଇଁ ବା ଚାଲାକି ଆଉ ଏମିତି ଫୋନ ଆଇଛି ବୋଲି ଆଉ।
ଗୋଡ଼ ଲାଗୁନି ରାଧାର ଫୋନ ଆଇଛି ବୋପାଲୋ।
ଭାଉଜ ଆଉ ଚୁଙ୍ଗୁଡ଼ି ମିଶିକି ପୁରାପୁରି ନିଜେ ନିଜେ କିଣିଛନ୍ତି। ମାନେ ଯାହା ହଉ, ଗୋଟେ ଆଚିଭମେଣ୍ଟ ହଉ କି ଯାହା ବି ହଉ, ବଟ୍ ନିଜେ ଏକ୍ସଚେଞ୍ଜ କରି। ଆକ୍ଚୁଆଲି କ'ଣ ହେଇଛି ନା, ଆମର ଗୋଟେ ଫୋନ୍ ଥିଲା। କ'ଣ ହେଇଛି ନା, ମୋର ଆକ୍ଚୁଆଲି ଆଗରୁ ଗୋଟେ ଫୋନ୍ ଥିଲା, ଯେଉଁଟାକି ଭାଉଜ ଘରେ ସୁଟିଂ କରୁଥିଲେ। ତ ଏବେ ତ ପଳେଇ ଆସିଲା ସେ ଆର ଫୋନ୍ଟା, ଯେଉଁଥିରେ କି ଏବେ ଘର ସବୁ ସୁଟିଂ ଫୁଟିଂ ହେଉଛି। ବଟ୍ ଭାଉଜ କହିଲେ ସେ ପୁରୁଣା ଫୋନ୍ଟା କାହିଁକି ରହୁଛି, କାହିଁକିନା ଦିନ ଦିନ ତ ଭ୍ୟାଲ୍ୟୁ କମିଯାଉଛି। ଏବେ ସେ ଆମାଜନରେ ବସିକି ଦେଖୁଥିଲେ, ତ ଆମାଜନରେ ତାଙ୍କୁ ଗୋଟେ ଭଲ ଡିଲ୍ ମିଳିଗଲା। ମାନେ ବୋଧେ ଆମକୁ ଆଉ 8,000 ଟଙ୍କା ଦେବାକୁ ପଡ଼ିଲା। ବାକି ଫୋନ୍ଟା ହେଉଛି 18,000 ଟଙ୍କାର, 10,000 ଟଙ୍କାରେ ସେ ଫୋନ୍ ପଳେଇଲା। ତ ଭାଉଜ କହିଲେ ମୁଁ ଗୋଟେ ନୂଆ ଫୋନ୍ଟା ଆଣିକି ଧରିବି, ଆଉ ଏ ବଡ଼ ଫୋନ୍ଟା ମାନେ ଧରିକି କୁଆଡ଼େ ମାନେ ଗଲା ବେଳକୁ ତାଙ୍କୁ ଟିକେ ଅନକମ୍ଫର୍ଟେବଲ୍ ଲାଗୁଛି।
ଘରେ ବି ଭିଡ଼ିଓ କଲା ବେଳକୁ ମାନେ କୋଉଠି ଥୋଇ ଦଉଛନ୍ତି, କ'ଣ ହଉଛି।
ତ ସେଥିପାଇଁ ସେ ନିଜେ ନିଜେ ଏକ୍ସଚେଞ୍ଜ କରିକି ନିଜେ ନିଜେ କରିକି ମଗେଇଛନ୍ତି। ଯାହା ହଉ।
ତା ଦେହରେ ମେନ୍ ହେଲା ପ୍ରିୟା ଅଛି।
ଖେଳ କରିଦେଇଛ ଦି ଜଣ। ତ ଚାଲନ୍ତୁ, ଯାହା ବି ହଉ, କିନ୍ତୁ ଧୀରେ ଧୀରେ ଚାଲାକ ହଉଛନ୍ତି, ଚତୁର ହଉଛନ୍ତି। କିନ୍ତୁ ଭାଉଜ ପୁରା ଖୁସିରେ ଆଜି ଦିନ ସାରା ଡେଉଁଛନ୍ତି। ଫ୍ୟାନ୍ ଭାଙ୍ଗି ସାରିଲେଣି, ଗୋଟେ ଛୋଟ ଫ୍ୟାନ୍ ଆମର ଭାଙ୍ଗି ସାରିଲେଣି। ଯାହା ହଉ, କଂଗ୍ରାଚୁଲେସନ୍ ଭାଉଜ ଆଉ ଥରେ ତମକୁ। ଭାଉଜ, ସବୁ ତମର।
ହେଲମେଟ ବାଟରେ ଗଳେଇ ଦେଇଛି।
ହେଲମେଟ ଆମେ ତିନି ଜାଗାରେ ଛାଡ଼ିଛୁ, ଗୋଟେ ଜାଗାରେ ପକେଇ ଦେଇଛୁ।
କୋଉଠି ଯାଇଥିଲ ତମେ ହେଲମେଟ୍ ନେଇକି?
ସାମନ୍ତରା।
ତମେ ଏତେ ବାଟ କାହିଁକି ଯାଇଥିଲ?
ପିଜା ଖାଇ।
ଏ ଭାଇରେ, ଆଉ ଆପଣମାନେ ଭାବୁଥିବେ କି ଆମେ ଆମ ବୋହୂମାନଙ୍କୁ ଫ୍ରିଡ଼ମ୍ ଦଉନୁ। ଦେଖୁଛନ୍ତି, ଛୁଆମାନେ ଆମର ପୁରାପୁରି ଉଡୁଛନ୍ତି, ନିଜେ ଫୋନ୍ କିଣୁଛନ୍ତି, ବାହାରକୁ ସ୍କୁଟି ଧରିକି ବୁଲୁଛନ୍ତି। ହଉ।
ଦେଢ଼ ବର୍ଷ ପରେ ଆଜି ବୋଉ ଯାଇଥିଲେ ସାଡେ।
ଏତିକି ଟିକେ ଖୁସି ଦରକାର କି ସବୁ ଜିନିଷ କର, ଖୁସି ବାସିରେ ରୁହ, ଖାଅ ପିଅ ଆଉ ଏନ୍ଜୟ କର, ଫ୍ୟାମିଲିକି ଟାଇମ୍ ଦିଅ, ଫ୍ୟାମିଲିର କେୟାର ନିଅ, ଏଇ ତ ଦରକାର, ଆଉ କ'ଣ? ଆଉ ଗୋଡ଼ ହାତ ଧରିକି ବାନ୍ଧିକି ଛୁଆମାନଙ୍କୁ ରଖିଲେ କ'ଣ ହେବ? କିଛି ଲାଭ ନାହିଁ। ତ ଚାଲନ୍ତୁ, ରାତିରେ କ'ଣ ଖିଆପିଆ କର। ଆଉ ହୋପ୍ ସୋ ଆପଣଙ୍କ ମାନେ ଭାଉଜଙ୍କ ସରପ୍ରାଇଜଟା ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିଦେବେ ଆଉ ଭାଉଜଙ୍କୁ ଆଉ ଥରେ କଂଗ୍ରାଚୁଲେସନ୍ ଜଣାଇ ଦିଅନ୍ତୁ। ଯାହା ବି ହେଲେ ଆମ ରାଧା ଭାଉଜ ହେଉଛନ୍ତି ନମ୍ବର ୱାନ୍ ଭାଉଜ ନା।
ଚାଲ, ନିଜ ବୋଉକୁ ଦେଖିବା, ବୋଉ କେବେ ଦେଖିନାହାନ୍ତି। ଚାଲ, ବୋଉ କ'ଣ କରୁଛନ୍ତି ଦେଖିବା, ବୋଉକୁ ଦେଖିବା।
ଆରେ, ଦିଟାକ ଏଇଠିକି ରେ, କ'ଣ କରୁଛୁ ଦିଟାକ? ଏବେ ଦୁଷ୍ଟ ହଉଛନ୍ତି ଦିଟାକ ବହୁତ।
ଦେଖ, ଦେଖୁନ।
ରାଧା ନିଜକୁ ନିଜେ ସରପ୍ରାଇଜ ଦେଇଦେଇଛି। ମୁଁ ଗୋଟେ ଫୋନ୍ ଦେଇଥିଲି ତାଙ୍କୁ, ସେ ଫୋନ୍ଟାକୁ ବିକିକି ଏଇଟା କିଣି ଦେଇଛନ୍ତି। ସେଇ ଫୋନ୍ଟା ଯୋଉଟା ଥିଲା ମୋର ଫାଷ୍ଟ ଫୋନ୍, ନାଲିଆ ଫୋନ୍ଟା।
ଏକ୍ସଚେଞ୍ଜ ହେଇକି ଏଇଟା ଆସିଛି, ଦେଖୁନ।
ଆଜି କରିଛନ୍ତି, ଅନଲାଇନ୍ ତ ଅଛି, ମଗେଇ ଦେଉଛନ୍ତି। ହଁ, ପୁରା ଚାଲାକ ହେଇଗଲେଣି। ଆଉ ଆମ ଘର ବୋହୂ ପୁରା ଚାଲାକ। ଛୁଆଙ୍କୁ ଦବନି ଆଉ ଏଇ ଫୋନ୍ ହେଲା।
ଛୁଆଙ୍କ ସେଇ ଫୋନଟା।